ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ମତରେ, ଲୋକଙ୍କ ସମର୍ଥନରେ ସ୍ୱାଭାବିକ ଭାବରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବା କଥା। ଯେଉଁ ସବୁ ଅଭିଯୋଗ କରାଯାଇଛି, ମୁଁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ପ୍ରଥମ କଥା, ଏକଥା ମଧ୍ୟ କୁହାଯାଇଛି, 3 ବର୍ଷ ହେଲା ଆମେ ବାହାରୁନାହୁଁ, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହୁଁ। ମାନନୀୟ ବନ୍ଧୁଗଣ, ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି, ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଲୋକଙ୍କ ମତରେ, ଲୋକଙ୍କ ସମର୍ଥନରେ ସ୍ୱାଭାବିକ ଭାବରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବା କଥା। ସବୁବେଳେ ବକବକ ହେବା ଠିକ୍ ନୁହେଁ ବିବେଚନା କରି ଯେଉଁ ସତ୍ୟବାଦୀ ମୋତେ ତିନି ଥର ନିର୍ବାଚିତ କରିଛି, କେତେକ ରିପୋର୍ଟରେ ସତ୍ୟବାଦୀ ସମ୍ପର୍କରେ ବହୁ ଭୁଲ ତଥ୍ୟ ବାହାରିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ନୀଳକଣ୍ଠ ଦାସଙ୍କ ସମ୍ପର୍କରେ ଭୁଲ ତଥ୍ୟ ବାହାରିଛି, ସତ୍ୟବାଦୀର ନିର୍ବାଚନ ସଂକ୍ରାନ୍ତରେ ଭୁଲ ତଥ୍ୟ ବାହାରିଛି ବିଭିନ୍ନ ସମ୍ବାଦପତ୍ରରେ। ମୁଁ ଆଜି କହିଦେବାକୁ ଚାହୁଁଛି, ସତ୍ୟବାଦୀରେ କଂଗ୍ରେସର ଜନ୍ମ ହୋଇନଥିଲା। ଗୋପବନ୍ଧୁ ଭଗୀରଥ ଭାବରେ କଂଗ୍ରେସର ଧାରା ପ୍ରବାହକୁ ଆଣିଥିଲେ ଠିକ୍ 100 ବର୍ଷ ତଳେ। ଠିକ୍ 100 ବର୍ଷ ତଳେ ପୁରୀରେ ଆରମ୍ଭ ହୋଇଥିଲା ଏବଂ ଆମେ ସମସ୍ତେ ଜାଣୁ ଦୋଳ ପୂର୍ଣ୍ଣିମା ଦିନ 1923 ମସିହାରେ କଟକ କାଠଯୋଡ଼ି ନଈବାଲି ଉପରେ ମହାତ୍ମା ଗାନ୍ଧୀଙ୍କର ସଭା। ସେ ଫଟୋଚିତ୍ର ଆପଣମାନେ ଦେଖିଥିବେ, ଯେଉଁଠି ମହାତ୍ମା ଗାନ୍ଧୀ କୁର୍ତ୍ତା ଧୋତି ପିନ୍ଧିଛନ୍ତି। ସତ୍ୟବାଦୀରୁ 1951 ସାଧାରଣ ନିର୍ବାଚନରୁ ଅଦ୍ୟାବଧି ଯେତୋଟି ନିର୍ବାଚନ ହେଇଛି, ନୀଳକଣ୍ଠ ଦାସ ସ୍ୱାଧୀନ ଭାବରେ ମଧ୍ୟ ପ୍ରଥମ ନିର୍ବାଚନ ମଧ୍ୟ ସେ ସ୍ୱାଧୀନ ଭାବରେ ଲଢ଼ିଛନ୍ତି, କଂଗ୍ରେସରୁ ଟିକେଟ୍ ପାଇନାହାନ୍ତି। ପରେ ସେ ପୁଣି କଂଗ୍ରେସ ସମର୍ଥନରେ ବାଚସ୍ପତି ହେଇଥିଲେ। ଇଏ ଆମର ଅହଙ୍କାର ନୁହେଁ, କିନ୍ତୁ ସତ୍ୟବାଦୀବାସୀଙ୍କର ଶ୍ରଦ୍ଧାକୁ ମୁଁ କେବଳ ପ୍ରକଟ କରିବା ପାଇଁ କହୁଛି ଯେ ସେ ଆମକୁ ତିନି ତିନି ଥର ସେଠୁ ନିର୍ବାଚିତ ହେବାର ସୁଯୋଗ ଦେଇଛନ୍ତି। ସେଠୁ ଗଣତନ୍ତ୍ର ପରିଷଦ ମଧ୍ୟ ଜିତିଛି ରାଜରାଜ ସିଂ ଏବଂ ଜନତା ପାର୍ଟି ଜିତିଛି, ବିଜେଡି ଜିତିଛି ବାରମ୍ବାର। ପୂର୍ବରୁ ଆମ ସମୟରେ ଏକ ଧାରା ଥିଲା କଂଗ୍ରେସ ପ୍ରତି ଏବଂ ମୁଁ ହାରିବା ପରେ ମଧ୍ୟ ଆମେ ଆସିବା ପରଠୁ ସତ୍ୟବାଦୀରେ ପଞ୍ଚାୟତ ସମିତି ସବୁବେଳେ କଂଗ୍ରେସ ଅକ୍ତିଆର କରିଆସିଛି, ଦଖଲ କରିଆସିଛି ସବୁବେଳେ ଲଗାତାର ଭାବରେ। ତା ପୂର୍ବରୁ ସେଠି ଅଣକଂଗ୍ରେସ ପଞ୍ଚାୟତ ସମିତି ଥିଲା। ଆପଣମାନେ ଯେଉଁମାନେ ପୁରୀ ଜିଲ୍ଲାର ପଞ୍ଚାୟତ ରାଜନୀତି ସମ୍ପର୍କରେ ନିଘା ରଖିଛନ୍ତି, ରଖିଥିବେ, ସୁର ଶତପଥୀ, ନିମାଇ ଘଟୁଆରୀ, ଚନ୍ଦ୍ରଶେଖର ହୋତା, ଏମାନେ ସବୁ ଅଣକଂଗ୍ରେସ ଚେୟାରମ୍ୟାନ୍ ଥିଲେ ସେଠିକାର।
ରବି ଦାସଙ୍କ ପରେ କେହି କଂଗ୍ରେସ ଚେୟାରମ୍ୟାନ୍ ହେଇନାହାନ୍ତି। ରବି ଦାସ 70 ଦଶକରେ ଥିଲେ। ଠିକ୍ ସେମିତି କଣାସରେ ମହନ୍ତ ବନମାଳୀ ଦାସଙ୍କ ପରେ କେବେ କଂଗ୍ରେସ ଚେୟାରମ୍ୟାନ୍ ହେଇନଥିଲେ। ପ୍ରଥମ ଥର ଆମେ ଚେୟାରମ୍ୟାନ୍ କରିଥିଲୁ, ସେତେବେଳେ ଅଧା ବ୍ରହ୍ମଗିରି ଅଧା ସତ୍ୟବାଦୀ ଥାଇ ମଧ୍ୟ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ସବୁବେଳେ କଂଗ୍ରେସ ହିଁ ଜିତୁଥିଲା ଉଭୟ ଜାଗାରେ। ଏଠି ଆପଣଙ୍କର ଅନେକ ବନ୍ଧୁଙ୍କର ଧାରଣା ଅଛି, କଣାସ ବ୍ଲକ ଆଗରୁ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଦ୍ଧାରଣ ହେବା ପୂର୍ବରୁ ଅର୍ଦ୍ଧାଧିକ ଅଞ୍ଚଳ ବ୍ରହ୍ମଗିରିରେ ଥିଲା, ଅଧକରୁ କମ୍ ସତ୍ୟବାଦୀରେ ଥିଲା। କିନ୍ତୁ ସବୁବେଳେ ସତ୍ୟବାଦୀ ଜିଲ୍ଲା ପରିଷଦ କଂଗ୍ରେସ ଅକ୍ତିଆର କରିଛି ଏବଂ 1997ରେ ଜିଲ୍ଲା ପରିଷଦ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରି କଣାସର ଜିଲ୍ଲା ପରିଷଦ କେବେ କଂଗ୍ରେସ ଜିତି ପାରିନଥିଲା, କଂଗ୍ରେସ ହାତକୁ ଆସିନଥିଲା। କିନ୍ତୁ ସତ୍ୟବାଦୀର ଅନ୍ତର୍ଗତ କଣାସ ସବୁବେଳେ କଂଗ୍ରେସ ହିଁ ଅକ୍ତିଆର କରୁଥିଲା। ତେଣୁ ପଞ୍ଚାୟତ ନିର୍ବାଚନରେ ଆମେ ଦାୟିତ୍ୱ ନେବା ପରଠାରୁ 1995 ମସିହା ପରଠାରୁ କଂଗ୍ରେସ ସବୁ ସ୍ତରରେ ଆସନ ହାସଲ କରୁଥିଲା, ଅକ୍ତିଆର କରିଥିଲା।